ଦୃର୍ବୁତ୍ତ ପୋଡ଼ିଦେଲେ ବୋଲେରୋ ସହ ପିକଅପ୍ ଭ୍ୟାନ୍। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଭସ୍ମା ଥାନା ଅନ୍ତର୍ଗତ ବୁଲଠା ଗ୍ରାମରେ ବିଳମ୍ବିତ ରାତିରେ ଲେକ ଚରଣ ରୋହିଦାସଙ୍କ ଏକ ବୋଲେରୋ ଏବଂ ପିକଅପ୍ ଗାଡ଼ିକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଘର ଲୋକେ ଭସ୍ମା ଥାନାକୁ ଖବର ଦେବାରୁ ରାତିରେ ପୋଲିସ ଆସି ଜଣକୁ ଉଠାଇ ନେଇ ଥାନାରେ ପଚରାଉଚରା କରୁଛି। ଏନେଇ ପରିବାର ଲୋକେ ଭସ୍ମା ଥାନାରେ ଏତଲା ଦେଇଛନ୍ତି।
ରୋହିଦାସ, ମୋର୍ ଗାଁ ନା ଗୁଲଠା, ଥାନା ଭସ୍ମା। ବେଲେ ମାନେ 11:45 ଆମେ ଦେଖଲୁ, ଶୋଇଥିଲି ଏଦି ଦେଖଲି ଯେ ଆଗିଟା ବାହାରୁଥିଲା ବେଲେ ଦେଖଲି ଯେ ବତକି ଆସଲୁ ବେଲେ ସେ ଭାଗିଦେଲା ହେଦି ବତକି କରି। ମଣ୍ଟୁ ସତନାମୀ ତାହାର ନାଁ। ସେ ଆମେ ଆଘର ଗାଡ଼ି ଚଲାଉଥିଲା ବେଲେ ତାହାକେ ମାନେ କି ତାହାକେ ନି ରଖଲେ, ଅଲଗା ଡ୍ରାଇଭର ଗୁଟେ ରଖଲେ ତ ଚଲଉଥିଲା ବେଲେ ହେଥିର୍ ରାଗ୍ ତାପରେ ଏନ୍ତା କରିଛେ ସବୁ।
କେତେଟା ଗାଡ଼ି?
ମାନେ ସ୍କର୍ପିଓ ଗୋଟେ ପିକଅପ୍ରେ।
ହେଲେ ଏଥିଲାଗି ତମେ ଥାନାକେ FIR ଦେଇଛ ନା?
ହଁ, ଥାନାକେ FIR ନିହାତି ଯାଇଥିଲୁ ବେଲେ ଆଜ୍ଞା କହିଲେ ଯେ ସକାଲେ ଆସିବ କହିକି, ଆଉ ତାହାକେ ନେଇକିରି ଯାଇଛନ୍। ହମକେ ତ ଡାଉଟ୍ ନାଇଁ ନା, ତାହାକେ ପୁରା ଅଛି ସେ ହିଁ କରିଛେ। ଆମେ ତାହାକେ ଦେଖିଛୁ, ବତକି ବତକି ଦେଇଛେ, ତାହାର ସବୁ ପାଚ୍ ଚିହ୍ନା ସବୁ ଥିଲା ତାହାର ଘରନୁ ବାଏଲ୍ନୁ।
ମୁଇଁ ଗୁଲଠାରେ, ମୋର୍ ଥାନା ଭସ୍ମା, ଜିଲ୍ଲା ସୁନ୍ଦରଗଡ଼। ମୋର୍ ଆଜି ରାତିକା ମୋର୍ ଗାଡ଼ିକେ ସ୍କର୍ପିଓ ଗୁଟେ ଆଉ ପିକଅପ୍ଟେ ଜଲେଇ ଦେଇଛନ୍ 11:45ରେ। ଆଉ ସେ ହଉଛେ ମଣ୍ଟୁ ସତନାମୀ। ଆଉ ତାହାର୍ ସାଙ୍ଗେ ମୋର୍ ଆଗେ ଗାଡ଼ି ଚଲଉଥାଏ ପିକଅପ୍। ତ ସେ ପଇସା ପତର ଦେଲେ, ଯେତେବେଲେ ଦେଲେ, ଯେତ୍କି ପଇସା ଦେଲେ ଖାଇ ଦଉଥାଏ, ମଦ ପିଇ ଦଉଥାଏ, ମଦ ପିଇକିରା ଚଲଉଥାଏ, କରୁଥାଏ। ତ ତାହାକେ ମୁଇଁ ଗାଡ଼ି ନୁ ବନ୍ଦ କରିଦେଲି। ତ ମୋତେ ଦିନେ ଫୋନ୍ କଲା ତାପରେ କି ଆ କଥା ଲାଗ୍ମା କହିଲା। ମୁଇଁ ତୋର୍ ସାଙ୍ଗେ କଥାବାର୍ତ୍ତା ଆଉ ନି ଲାଗେ, ନି କରେ, ଆଉ ତୋର୍ ଭାବେ ତୁଇ ରହ, ମୋର୍ ଭାବେ ମୁଇଁ ତତେ ଦେଖ୍ବି ରହ କହେଲା। ଆଉ ସେ ନୁ ସେ ଏଇଟା କାଣ୍ଡ କରିଛେ ରାତିର୍ 45 ମୋର୍ କନ୍ୟା ତାପରେ ନିଜେ ଦେଖିଛେ। ଆମେ ବାହାର ବାହାରକେ ସେ ଦୌଡ଼ି ଦୌଡ଼ି ଘରକେ ଢୁକିଛେ। ତେଣୁ ପୁଲିସକେ ପୁଲିସ ଆଇକିରା ଆମର ଏଇନେ ଇନକ୍ୱାରି କରିକିରା ସେମାନେ ଦେଖିଛନ୍ ଆଉ ତାହାକେ ନେଇକିରା ଯାଇଛନ୍। ଆଉ ସକାଲେ ଆସିକିରା ତୁମେ ତାର୍ ନା FIR ଦେଇକିରା ତା FIR ଦେବ କହିକିରା ସେମାନେ କହିଛନ୍।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।